ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଗତ ଗୁରୁବାର ଦିନ ଦିଲ୍ଲୀ ପହଞ୍ଚିଥିଲେ। ସେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖକୁ ଯାଇ ନିଜର ପୁତ୍ରଙ୍କ ବିବାହ ପାଇଁ ନିମନ୍ତ୍ରଣ ପତ୍ର ଦେଇଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ସମାଲୋଚକମାନେ ଆଲୋଚନା କରିଛନ୍ତି। ଦିଲ୍ଲୀରେ ସେ ବିଭିନ୍ନ ଗଣମାନ୍ୟ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ମୁକେଶ ଅମ୍ବାନୀଙ୍କ ସାନ ପୁତ୍ର ଅନନ୍ତ ଅମ୍ବାନୀଙ୍କ ବିବାହ ଆସନ୍ତା ଜୁଲାଇ 12 ତାରିଖରେ ମୁମ୍ବାଇ ସ୍ଥିତ ଜିଓ ୱାର୍ଲଡ ସେଣ୍ଟରରେ ହେବାକୁ ଯାଉଛି। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଅନେକ ଦିନ ଧରି ଚର୍ଚ୍ଚାରେ ରହିଆସିଛି। ଗତ ବୁଧବାର ଅନନ୍ତ ଓ ରାଧିକାଙ୍କର ବିବାହ ସମାରୋହ ପୂର୍ବରୁ ମାମେରୁ ବିଧି ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ଅମ୍ବାନୀ ପରିବାର ଯୋଗ ଦେଇଥିଲେ। ଏହି ବିବାହକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି।